ଓଡ଼ିଶା ସରକାର ମନମୁଖୀ ଶାସନ ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ।
ଆଜି ସୁନ୍ଦରଗଡ଼ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ତରଫରୁ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ସମବାୟ ନିର୍ବାଚନ କରାଇବା ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରା ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ରବିଚନ୍ଦ୍ର ପଟେଲଙ୍କ ନେତୃତ୍ୱରେ ସ୍ଥାନୀୟ ଡିଆରଡିଏ ଛକଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ବିଧାୟିକା କୁସୁମ ଟେଟେ ଓ ପୌର ଅଧ୍ୟକ୍ଷା ତନୟା ମିଶ୍ରଙ୍କ ଉପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କୁ ଦାବିପତ୍ର ଦେବା ସହ ବିଜେପି ନେତାମାନେ ଦାବି କରିଥିଲେ, ଆଗାମୀ ଅକ୍ଟୋବର ମାସରେ ହେବାକୁ ଥିବା ସମବାୟ ନିର୍ବାଚନକୁ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ କରାଇବା ସହ ବିଗତ ଦିନମାନଙ୍କରେ ଯେଉଁ ସବୁ ବ୍ୟାଙ୍କର ବ୍ୟକ୍ତି ବିଶେଷମାନେ କୋଟି କୋଟି ଟଙ୍କା ଦୁର୍ନୀତିରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଏହି ନିର୍ବାଚନରୁ ବାଦ୍ ଦେବା ସହ ତାଙ୍କ ସଭ୍ୟ ପଦ ରଦ୍ଦ କରିବାକୁ ଦାବି କରିଥିଲେ।
ଆଜି ସୁନ୍ଦରଗଡ଼ ଜିଲ୍ଲାର ଚାଷୀମାନଙ୍କର ହିତ ପାଇଁ ଆଗାମୀ ଦିନରେ କିପରି ଚାଷୀମାନେ ସୁଚାରୁ ରୂପେ ସବୁ ସୁବ୍ୟବସ୍ଥା ହୋଇପାରିବ, ସେଥିଲାଗି ଗୋଟେ ଚିନ୍ତାଧାରା କରିକି ବିଗତ ଦିନରେ ଆମର ଜିଲ୍ଲା ସମବାୟ କୋଅପରେଟିଭ୍ ବ୍ୟାଙ୍କରେ ଯେଉଁ ଘୋଟାଲା ଦୁର୍ନୀତି ହେଇଥିଲା, ସେ ବାବଦ ନେଇକି ହାଇକୋର୍ଟରେ କେସ୍ ହେଇଥିଲା। କେସ୍ ବିଚାରାଧୀନ ଥିଲା। ବିଚାର ହେଲା ପରେ, କେସ୍ କୋର୍ଟ ଜଜମେଣ୍ଟ ଦେଲା ପରେ ବି ପୂର୍ବତନ ବୋର୍ଡ଼ ଡାଇରେକ୍ଟର, ସଭାପତି ତଥା କର୍ମଚାରୀମାନେ ମିଶିକି 5ରୁ 5.5 କୋଟି ଟଙ୍କା ହେରଫେର କରିକି ସୁନ୍ଦରଗଡ଼ ସମବାୟ ସଂସ୍ଥାକୁ ଠପ୍ କରିଦେଇ ଦେବା ଦ୍ୱାରା ସୁନ୍ଦରଗଡ଼ରେ ଚାଷୀ ସମୂହ ନାହିଁ ନଥିବାର ଅସୁବିଧା ଭୋଗିଛୁ। ଠିକ୍ ସମୟରେ ସାର ପାଇପାରବାର ନାହିଁ, ଠିକ୍ ସମୟରେ ବିହନ ପାଇପାରବାର ନାହିଁ, ଠିକ୍ ସମୟରେ ଲୋନ୍ ପାଇ ପାରବାର ନାହିଁ, ନିଜର ଡିପୋଜିଟ୍ ଟଙ୍କା ବି ପାଇପାରବାର ନାହିଁ। ତାପରେ ଅନ୍ୟାୟ ଭାବରେ ଜଣେ ଅବସରପ୍ରାପ୍ତ ଅଫିସରକୁ, ଦୁର୍ନୀତିଗ୍ରସ୍ତ ଅଫିସରକୁ ଆଣିକି ସେଠି ସିଓ କରିକି ଅବସ୍ଥାପିତ କରିଥିଲେ, ଯେନ୍ଟା ଆମେ ପୂର୍ବଦିନ ବି ବିରୋଧ କରିଥିଲୁ। ଆଉ ମଝିରେ ତାଙ୍କର ବଦଳରେ ଜଣେ ବିଭାଗୀୟ ଅଧିକାରୀକୁ ଦାୟିତ୍ୱ ଦିଆଯାଇଥିଲା, ରଞ୍ଜନ ପଟେଲ କହିକି। ତାଙ୍କୁ ସେ 4 ମାସ ଥିବା ବେଳେ ଆମେ ଚାଷୀ ସମୂହ କିଛି ସୁଧାର ଆସିବାର ଅନୁଭୂତି ନେଉଥିଲୁ। ଆଉ ଆଜି ପୁଣି ସେ ଆସିକି ଯେଉଁ ପ୍ରକାର ହଇରାଣ କରିଛନ୍ତି, ସବୁ ଠପ୍ ହେଇଯାଇଛେ।
ଆଜିର ଦାବି ବିଷୟରେ କୁହନ୍ତୁ।
ଆଜିର ଦାବି ହେଉଛି, ଆସନ୍ତା ନିର୍ବାଚନ, ଏବେ ସମବାୟ ନିର୍ବାଚନ ଚାଲିଛେ, ପ୍ରକ୍ରିୟା ଜାରି ଅଛି। ଆଉ ଯେଉଁମାନେ ଡିଫଲ୍ଟର, ଖିଲାପି ଅଛନ୍ତି କିମ୍ବା ଦୁର୍ନୀତିରେ ଜଡ଼ିତ ଅଛନ୍ତି, ସେମାନଙ୍କର ପ୍ରାର୍ଥୀପତ୍ର କାଟିବା ପାଇଁ ମାନନୀୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ତା ନିର୍ଦ୍ଦେଶକୁ ପ୍ରଶାସନ ଅବହେଳା କରିକି ଆଜି ଯାଏ ତାଙ୍କର ପ୍ରାର୍ଥୀପତ୍ର କିମ୍ବା ତାଙ୍କର ସଭ୍ୟ ପଦ ରଦ୍ଦ ନ କରିଥିବାରୁ ଆମେ ଦୁଃଖିତ, ଆଉ ଏଇଟା ଅବଗତ କରାଇବା ପାଇଁ ଦାବି ଦେଇଛୁ।
ସେମାନେ ଏହି ନିର୍ବାଚନରେ ଭାଗ ନେଲେ ପକ୍ଷପାତିତା କରିବା ସହ ନିର୍ବାଚନରେ ସ୍ୱଚ୍ଛତା ରହିବ ନାହିଁ। ତେଣୁ ଆଗାମୀ ନିର୍ବାଚନ କିପରି ସ୍ୱଚ୍ଛତାର ସହ କରାଯାଇପାରିବ, ସେ ନେଇ ବିଜେପି ନେତାମାନେ ଦାବି କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଜେପି ନେତା ବିକାଶ ନାୟକ, ଜଗବନ୍ଧୁ ଭୋଇ, ଅସୀମ ପଟେଲ, ନିମାଇ ନାୟକ, ସୀମେଶ୍ୱର ଲରିଆ, ଅଞ୍ଜନା ପଟେଲ, ବିମଲ ପଟେଲ, ଅରବିନ୍ଦ ନାୟକ, ଦୁବରାଜ ପଟେଲ, ରାଜକୁମାର କିଷାନ, ଶତ୍ରୁଘ୍ନ ପଟେଲ, କାଉନସିଲର ଗୀତାଞ୍ଜଳି ନନ୍ଦ ଓ ଅନେକ ବିଜେପି ନେତା ଯୋଗ ଦେଇଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।